ରାଜସ୍ୱ ସମ୍ପତ୍ତି ହରିଲୁଟ୍ ଚାଲିଛି କଙ୍କରଡ଼ା ଗ୍ରାମରେ। ବିନା ଅନୁମତିରେ ଗଛ କାଟି ବିକ୍ରି କରୁଛନ୍ତି ସରପଞ୍ଚଙ୍କ ସ୍ୱାମୀ। ଦିଗପହଣ୍ଡି ଥାନାରେ କାର୍ଯ୍ୟରତ ଏସ୍ଆଇଙ୍କ ବିରୋଧରେ ଏସ୍ପିଙ୍କ ନିକଟରେ ଫେରାଦ ହେଲେ କୁକୁଡ଼ାଖଣ୍ଡି ବ୍ଲକର ସରପଞ୍ଚ। ଜଣେ ସରପଞ୍ଚଙ୍କୁ ବିଭିନ୍ନ ବାହାନାରେ ହଇରାଣ କରୁଥିବା ନେଇ ସୂଚନା। ରାଜପୁର ଓ ଝରଣାପୁର ଗାଁକୁ ଯିବାକୁ ନାହିଁ ରାସ୍ତା, ସ୍ୱପ୍ନ ପାଲଟିଛି ଆମ୍ବୁଲାନ୍ସ ସେବା। ବେଆଇନ ବାଣ ବୋଝେଇ ଗାଡ଼ିକୁ ଜବତ କରିଛି ଆସ୍କା ପୋଲିସ। ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବିଶ୍ୱ ହୃଦୟ ଦିବସ ପାଳନ ଅବସରରେ ପାଟପୁର ବ୍ଲକରେ ଏକ ମେଗା ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଖଲିଙ୍ଗି ଜ୍ଞାନଶ୍ରୀ ପବ୍ଲିକ ସ୍କୁଲର ନିଆରା ଉଦ୍ୟମ। ଦଶହରା ଛୁଟିରେ ଅଧ୍ୟକ୍ଷ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କ ଘରକୁ ଯାଇ ସେମାନଙ୍କ ଆଗାମୀ ପାଠପଢ଼ା ଉପରେ ଆଲୋଚନା କରିବା ସହ ବୃକ୍ଷରୋପଣ ପାଇଁ ଦେଲେ ପରାମର୍ଶ। ଚଡ଼ିଆପଦା ଗାଁ ନିକଟରେ ଅଟୋ ସହ ଗୋରୁ ବୋଝେଇ ଗାଡ଼ି ମୁହାଁମୁହିଁ ଧକ୍କା, ଗୋଟିଏ ବଳଦ ମୃତ। ପୁରୁଷୋତ୍ତମପୁରରେ ଅଲ୍ ଓଡ଼ିଶା ଦଳିତ ସମାଜ କଲ୍ୟାଣ ପରିଷଦର ବାର୍ଷିକ ଉତ୍ସବ ପାଳିତ। ଭାରତ ଏସିଆ କପ୍ ଚାମ୍ପିୟନ, 5 ୱିକେଟରେ ହରାଇଲା ପାକିସ୍ତାନକୁ। ରାଜଧାନୀରେ ପୂଜା ପାଇଁ ଟ୍ରାଫିକ୍ ଜାମ୍ ଅସମ୍ଭାଳ। 100 ମିଟର ଗାଡ଼ି ଗଡ଼ିବା ପାଇଁ ଲାଗୁଛି ଅଧ ଘଣ୍ଟା ସମୟ। ରାଜ୍ୟ ସରକାରଙ୍କ ନୂଆ ସହର ପରିକଳ୍ପନା, ସବୁଜିମା ପାଇଁ ରହିବ 45% ଅଞ୍ଚଳ। ଭୁବନେଶ୍ୱରରେ 172ଟି ଦୁର୍ଗାପୂଜା ମଣ୍ଡପ, ଚାରିଆଡ଼େ ଉତ୍ସବର ବାତାବରଣ। ଆରବିଆଇର ନୂଆ ଡେପୁଟି ଗଭର୍ଣ୍ଣର ଶିରୀଷ ଚନ୍ଦ୍ର ମୁର୍ମୁ, ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନୂଆପଡ଼ା ଦଖଲ କରିବାକୁ ତିନି ଦଳର ପ୍ରସ୍ତୁତି। ଅକ୍ଟୋବର ପ୍ରଥମ ସପ୍ତାହରେ ହୋଇପାରେ ନିର୍ବାଚନ ତାରିଖ ଘୋଷଣା।